ହ୍ୟାଲୋ ଫ୍ରେଣ୍ଡସ୍, ହାଏ, କେମିତି ଅଛ ସମସ୍ତେ? ଆପଣ ସମସ୍ତଙ୍କୁ ମୋର ବହୁତ ସାରା ପ୍ୟାର। ଆଉ ଆଜି ହେଉଛି 31 ଡିସେମ୍ବର, ଯେଉଁ ମୋର ବର୍ଥଡ଼େ ଆସୁଛି। ଦେଖିଲେ ଆପଣ ଷ୍ଟାର୍ଟିଂରେ କି ଆମ ଟିଚର୍ସ ମାନେ ମୋର କେକ୍, ମତଲବ ମୋ ବର୍ଥଡ଼େ ପାଇଁ କେକ୍ କାଟିକି ସେଲିବ୍ରେସନ୍ କରିଥିଲୁ। ଆଉ ଏବେ କାଲିଠୁ ତ ନୂଆ ଇୟର୍ ଷ୍ଟାର୍ଟ ହେଇଯିବ, ସେଥିପାଇଁ ନୂଆ ବର୍ଷ ପାଇଁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ମୋ ଭିଉଅର୍ସକୁ ବି, ଯିଏ ଦେଖୁନାହାନ୍ତି ବି, ସାରେ ଓଡ଼ିଶାବାସୀଙ୍କୁ ଆଉ ପୁରା ମତଲବ ସମସ୍ତଙ୍କୁ। ଆଉ ମୋର ଦୁଇଟା ବର୍ଥଡ଼େ ଥାଉଛି, ଗୋଟେ 31 ଡିସେମ୍ବର ଥାଉଛି ଯେଉଁ ରିଏଲ୍ ବର୍ଥଡ଼େ, ଆଉ ଗୋଟେ 1 ଜୁନ୍ର ଯେଉଁ ରେଜିଷ୍ଟ୍ରେସନ୍ ବର୍ଥଡ଼େ। ଆଉ ଏ ମଲ୍କୁ ବହୁତ ଦିନରୁ ଆସିବାକୁ ଇଚ୍ଛା ଥିଲା, ଲେକିନ୍ ଆସିନଥିଲୁ। ତ ଆଜି 31 ବି ଥିଲା, ତ ମୁଁ କହିଲି ଚାଲ ଏଠି ଯାଇକିରି ବୁଲିକିରି ଆସିବା। ତ ଲବ୍ୟ ସାଙ୍ଗରେ ଆସ, ଦେଖ କ'ଣ କ'ଣ ଆଜି ଦେଖୁଛୁ, କିଣୁଛୁ। ଦେଖନ୍ତୁ, ଆମେ ମ୍ୟାକ୍ସରୁ ମୋ ପାଇଁ ଖାଲି ଦୁଇଟା ଟପ୍ କିଣିଥିଲି, ଆଉ କିଛି କରିନଥିଲି। ସେଇଟା ପରେ ଭିଡ଼ିଓରେ ସେୟାର କରିବି। ଆଉ ଆମେ ଜଲ୍ଦି ଜଲ୍ଦି ମତଲବ ଦେଖି ଦେଇଥିଲୁ, କାହିଁକି ସନ୍ଧ୍ୟାବେଳକୁ ମମି, ଭାଇ ହେରିକା ସମସ୍ତେ ଆସିବେ। ତ ଏବେ ଟିକେ ଥକି ଯାଇଥିଲୁ, ତ ଟିକେ କ'ଣ ଖାଇବା। ତ ଲବ୍ୟ କହିଲା କି ଯେଉଁ ସବୱେର, ମତଲବ ସବୱେ ଅଫ୍ the day ନହେଲେ ତ ପନିର ଟିକା ଖାଇବା। ତ ଦେଖ, ସେଇଠି ଆମେ ଯାଉଛୁ। ଦେଖ ତ, ଆମେ ସବୱେରେ ପନିର ଟିକା ଅର୍ଡ଼ର କରିଥିଲୁ। ଦେଖ, ପନିର ଟିକା ପାଇଁ ତ ପହିଲେ ସେ ବ୍ରେଡ଼କୁ, ମତଲବ ବ୍ରେଡ଼ଟାକୁ ମଝିରୁ ସ୍ଲାଇସ୍ କରିଦେଲେ। ତାପରେ ଏବେ ଗୋଟେ ଚିଜ୍ର ସ୍ଲାଇସ୍ ପକେଇଲେ ଦୁଇ ସାଇଡ଼୍ରେ ଦୁଇଟା। ତାପରେ ସେ ସବୁ ତାଙ୍କର ଅଛି ସେଇଠି, ମତଲବ ଦେଖ, କାକୁଡ଼ି ଅଛି, ଟମାଟର ଅଛି। ଆଉ ଦେଖ, ଆମେ ପନିର ଟିକା, ପନିର ଫ୍ରାଏଡ଼୍ ଥିଲା, ବହୁତ ୟମି ଟେଷ୍ଟ ଥାଉଛି ଆର। ଯେବେ ବି ଆପଣ ସବୱେ ଯିଏ ଗୋଟେ ତ ଟ୍ରାଏ କରିବେ। ଆଉ ପନିର ଦେଖ, ବହୁତ ସାରା ପକାଉଛନ୍ତି। ଆଉ ସେଥିରେ ଦେଖ, ଏଇଠି ଅଲିଭର ଅଛି ଆଉ ବହୁତ ସାରା ସସ୍ ଅଛି। ତ ତାଙ୍କେ ପହଲେ ଚିଜ୍ ଆଉ ପନିର ପକେଇକିନା ସେଇଟାକୁ ନେଇକିରି ଇଏ କରୁଛନ୍ତି, ବେକ୍ କରୁଛନ୍ତି ସେଇଠି ସାଇଡ଼୍ରେ। ବେକ୍ କରିସାରିଲା ପରେ ଫିର ସବୁ ଜିନିଷ ଯେଉଁ ଅଛି, ଦେଖ, ବେକ୍ କରୁଛନ୍ତି ସାଇଡ଼୍ରେ। ସେଗୁଡ଼ା ବେକ୍, ମତଲବ ବେକ୍ କରିବା ପାଇଁ ଅଲଗା ଅଲଗା। ଦେଖିଲ, ବେକ୍ ପାଇଁ ପକେଇଲେ ସେ। ବେକ୍ କରିସାରିଲା ପରେ ତାପରେ ଆଉ ବାକି ସବୁ କିଛି ପକେଇ, ଆଉ ତାଙ୍କର ବହୁତ ସାରା ସସ୍ ଥାଉଛି, ଅଲଗା ଅଲଗା ପକାଉଛନ୍ତି। ଲେକିନ୍ ସବୱେର ଏଇଟା ମତଲବ ବହୁତ ଭଲ ରେଟ୍ ହିସାବରେ 170 ନେଉଛନ୍ତି ଆଉ ବହୁତ ଭଲ ନେଉଛନ୍ତି, ଗୋଟେକୁ 170। ଲେକିନ୍ ବହୁତ ୟମି, ବହୁତ ଟେଷ୍ଟି ଥାଉଛି। ଲେକିନ୍ ମୁଁ ଅଳ୍ପ ଆର ଭିଡ଼ିଓ କରିଥିଲି। ତାପରେ ସେ କହିଲେ କି ନାଇଁ, ମତଲବ ପୁରା ଇଏର ଭିଡ଼ିଓ ଦେଖ ନା, ତ ମୁଁ ସେଥିପାଇଁ ଆଉ ଭିଡ଼ିଓ ମତଲବ ଇଏ କରିଦେଇଥିଲି। ସେ ଅଳ୍ପ ପଇସା ଆସିଲା ପରେ ମୋତେ କହିଲେ କି ନାଇଁ ନାଇଁ, ଆଉ ଭିଡ଼ିଓ ଆର ନିଅନି, ତ ଫିର ଭିଡ଼ିଓ ନେଇନଥିଲି। ତ ଆମର ଅର୍ଡ଼ର ପଳେଇ ଆସିଥିଲା ପନିର ଟିକା। ଲବ୍ୟ ଏନ୍ଜୟ କରିବା ବି ଷ୍ଟାର୍ଟ କରିଥିଲା ଖାଇବାର। ଆଉ ଲବ୍ୟ ଆଉ ମୁଁ ବହୁତ ଫୁଡ଼ି, ମତଲବ ଯୁଆଡ଼େ ବି ଯାଉଛୁ ଖାଇବା ଆମର ଫାର୍ଷ୍ଟ, ଖାଇବା ତାପରେ କ'ଣ ଦେଖିବା। ତ ଖାଇବା ଷ୍ଟାର୍ଟ ହେଇଯାଇଛି। ଆମ ପାଇଁ ଥାଳି ଆଣିଛନ୍ତି, ତ ବହୁତ ମତଲବ ବହୁତ ଭଲ ଥିଲା ଥାଳି, ଆର ବି ଟେଷ୍ଟ ବହୁତ ଭଲ ଥିଲା। ଗୋଟେ ଜିରା ରାଇସ୍ ଦେଇଛି, ଆଉ ପୁରୀ ବହୁତ ବଡ଼ ସାଇଜ୍ର ଦୁଇଟା ଦେଇଛି, ପାପଡ଼, ଆଉ ଗୋଟେ ଫୁଲକୋବି ନା ସେଟା ମତଲବ ଛଣା ହେଇକିରି ବନାହେଇଛି, ବହୁତ ଟେଷ୍ଟ ଥିଲା। ଆଉ ପନିର, ଡାଲ ଫ୍ରାଏ, ଆଉ ଦେଖ ଲସି, ମତଲବ ଛାଛ ସେଇଟା ଥିଲା, ଆଉ ଗୁଲାବ ଜାମୁନ, ଆଉ ଗୋଟେ ରାଇତା ଥିଲା। ତ ରିଏଲି ବହୁତ ୟମି ଟେଷ୍ଟ ଥିଲା। ଆଉ ରାଇସ୍ ବି ବହୁତ ସାରା ଥିଲା, ସେ ପୁରା ସେ ଯେଉଁ ତାର ସାଇଡ଼୍ଟା ପୁରା ରାଇସ୍ରେ ଭରିଲା। ପୁରୀ ବି ବହୁତ ବଡ଼ ସାଇଜ୍ର। ଲବ୍ୟ ତ ଗୋଟେ ଖାଇଲେ ପୁରା ହେଇଯିବ ତାର, କାହିଁକି ସେ ସେଇଟା ବି ଅଲରେଡ଼ି ଖାଇଥିଲା। ତ ବହୁତ ମତଲବ ବହୁତ ୟମି। ଆ ପୂର୍ବରୁ ବି ଆମେ ଥରେ ଦୁଇଥର ଯାଇଥିଲୁ, ତ ଗଲେ ମତଲବ ଖାଇକିରି ଆସୁ, ତ ବହୁତ ଭଲ ଲାଗେ ସେଇଟା ଟେଷ୍ଟ ବି। ହଜବେଣ୍ଡ ବି ଆଉ ମୋ ହଜବେଣ୍ଡଙ୍କୁ ତ ସବୁ ମତଲବ କୋଉଟା ବି ଟେଷ୍ଟ, ସେ ତାଙ୍କୁ କୋଉଟା ଟେଷ୍ଟ ନାହିଁ ଏମିତି ନାହିଁ, ସବୁ କିଛି ତାଙ୍କୁ ବି ଟେଷ୍ଟ ସବୁ, କିନ୍ତୁ ତାଙ୍କୁ ନନଭେଜ୍ ବହୁତ ଭଲ। ଦେଖନ୍ତୁ, ଆମେ ତ ଏବେ ମତଲବ ଖାଇସାରିଥିଲୁ। ତ ଆଗେ ତ କେତେ ବଢ଼ିଆ ଲାଇଟିଂ ହେଇଛି ନା, ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ଲବ୍ୟକୁ କୋଲ୍ଡ ଡ୍ରିଙ୍କ ପିଇବାର ଥିଲା, ତ ମୁଁ ନାହିଁ କଲି ଯେ ଥଣ୍ଡା ଦିନେ କୋଲ୍ଡ ଡ୍ରିଙ୍କ ପିଇନା। ଆଉ ସେ କହିଲା ଠିକ୍ ଅଛି ମମି, କାହିଁକି ଆମେ କୋଲ୍ଡ ଡ୍ରିଙ୍କ ବହୁତ କମ୍ ପିଉ। ତାପରେ ସେ କହିଲା ମମି ଦିଅ, ତମର ଭିଡ଼ିଓ ମୁଁ ବାହାର କରିଦେଉଛି। ତ ସେ ନେଲା। ଦେଖ, ସେଠି ବର୍ଗର ଅଛି, ବର୍ଗର କିଙ୍ଗ, ମୋର ଭିଡ଼ିଓ ବାହାର କରିଦେଲା। ହଜବେଣ୍ଡ ତ ଭିଡ଼ିଓ ବି ବାହାର କରୁନାହାନ୍ତି, ଆଗରେ ଆଗରେ ପଳାଏ। ଦେଖନ୍ତୁ, ଆଉ ଦେଖ କେତେ ବଢ଼ିଆ ଏଇଠି ସବୁ ଆଇସ୍କ୍ରିମ୍ର ସବୁ ଥିଲା। ଆଉ ଆଗକୁ ଗଲେ ଦେଖ PVRର ଯେଉଁ ମତଲବ ସିନେମା ଅଛି। କିନ୍ତୁ ଆମେ ତ ଏଇଠି ଦେଖୁନି, କାହିଁକି ଅଲରେଡ଼ି ଲେଟ୍ ହେଇଯାଉଛି, ଯିବାର ଅଛି ଘରକୁ ଜଲ୍ଦି, ମମି ହେରିକା ଆସିବେ, ତ ଆମେ ଯାଉନୁ। ଆମେ ଦେଖିଲେ ଆମର ସେଇଠି ସିନେମାକ୍ସ ଅଛି, ସେଇଠି ଦେଖୁ କେବେ ଦେଖିଲେ। ଦେଖନ୍ତୁ, ଏଇଟା ଲାଷ୍ଟ ଦେଖିକି ଘରକୁ ଯିବାର ଅଛି। ଦେଖ, ଏଇଟା PVR cinemas. ଏଠି ତ ଏଟ୍ ଏ ଟାଇମ୍ ବହୁତ ସାରା ପିକ୍ଚର ଲାଗୁଛି। ଆଉ ମୁଁ ଯେତେବେଳେ ଷ୍ଟାର୍ଟିଂରେ ଏଣ୍ଟ୍ରି କଲା, ଭିଡ଼ିଓ ନେବା ପାଇଁ ଭୁଲିଗଲି, ପରେ ଦେଖିଲି, ପରେ ଏଗୁଡ଼ା ଭିଡ଼ିଓ ବାହାର କରିଛି। ତ ସେଠି କ୍ରିସମସ୍ ପାଇଁ ବହୁତ ବଢ଼ିଆ କ୍ରିସମସ୍ ଟ୍ରି ଡେକୋରେସନ୍। ଦେଖନ୍ତୁ, ଫଟୋରେ ମୁଁ ଦେଖେଇଛି ଆପଣଙ୍କୁ। ଆଉ ସେ ଭିତରେ ଗୋଟେ ସାଇଡ଼୍ରେ ଗୋଟେ ହଟ୍ ଅଛି, ସେ ହଟ୍ ଭିତରେ ଦେଖ ଆମେ ଏମିତି ଫଟୋ କାଢ଼ିବା ପାଇଁ ଥିଲା, ତ ହଜବେଣ୍ଡ ମୁଁ ଲବ୍ୟ ବାହାର କରିଛୁ। ଆଉ ସେଠି ଡିଅର୍ ଥିଲା, ଲବ୍ୟର ବି ଫଟୋ ବାହାର କଲୁ। ତ ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା, ବହୁତ ଭଲ ବି ଲାଗୁଥିଲା, ତ ବହୁତ ଏନ୍ଜୟ ବି କଲୁ ଆମେ ତିନି ଜଣ ଯାକ। ତ ଏବେ ତ ଘରକୁ ଯିବା, ତାପରେ ଦେଖିବା ଘରେ କ'ଣ କ'ଣ କରୁଛି। ଦେଖ ଲବ୍ୟର ୱାଓ, ବଢ଼ିଆ ଫଟୋ। ଦେଖନ୍ତୁ, ଆମେ ତ ଘରକୁ ପଳେଇ ଆସିଥିଲୁ। ଭାଇ ବି ଜଲ୍ଦି ପଳେଇ ଆସିଥିଲା ଅଫିସରୁ। ତାପରେ ମମି ପାପା ସନ୍ଧ୍ୟାବେଳକୁ ଆସିଥିଲେ, ଆଉ ପ୍ରିୟଙ୍କା ମତଲବ ଭାଉଜ ବି ଅଫିସରୁ ପଳେଇ ଆସିଥିଲା।
ତ ଆମେ ଏଠି କଥା ହେଉଥିଲୁ। ତ ରୋଷେଇ ସରିଲା ପରେ ବୋଉ କହିଲା କି ଭିଡ଼ିଓ ବାହାର କରୁନୁ ଆଉ ପକେଇବା ପାଇଁ। ତ ମୁଁ କହିଲି ଆରେ, ତ ଭିଡ଼ିଓ ବାହାର କରିଥିଲି। ଦେଖ, ଏବେ ହଜବେଣ୍ଡ ସାଙ୍ଗରେ କ'ଣ ତ ମୋର ଚାଲିଛି କନଭରସେସନ୍। ଆଉ ହଜବେଣ୍ଡ ଆଉ ଭାଇ କ'ଣ ତ କହୁଛନ୍ତି, ସେଥିପାଇଁ ମୋର ପୁରା ପୁରା ଦାନ୍ତ ଦେଖାଯାଉଛି 32। ଆପଣ ଦେଖିକିରି ବହୁତ ଭଲ ହସି, ଏତେ ଏତେ ବ୍ରୋଡ଼ ସ୍ମାଇଲ୍ ମୋର, ସବୁ ଦାନ୍ତ ଦେଖାଯାଉଛି। ମୋତେ ବିଲକୁଲ ଭିଡ଼ିଓ ବାହାର କରିବାକୁ ଦେଉଥିଲେ, କ'ଣ ନା କ'ଣ କହୁଥିଲେ। ତ ସେଥିପାଇଁ ବି ମୁଁ ବହୁତ ଜ୍ୟାଦା ହସୁଥିଲି। ଆଉ ତ ହସିଲେ ତ ଭଲ କଥା ନା, ସେଥିପାଇଁ ମୁଁ ବହୁତ ସାରା ହସିଛି। ତ ଭିଡ଼ିଓ ମୁଁ ଡିଲିଟ୍ କରିନି, ଆପଣଙ୍କୁ ହସ ଲାଗେ ଆମେ କ'ଣ ପାଇଁ ଏତେ ହସୁଥିଲୁ। ଚାଲ କହ।
Hello.
ନାଇଁ ନାଇଁ।
Okay. First of all, happy birthday ଦିଦି।
ନାଇଁ ନାଇଁ, ଆଉ ଟିକେ ଦିଅ।
ଆଜି ମାନେ କେତେ ବର୍ଷ ହେଲା କହିବା କ୍ୟାମେରା ବିଲକୁଲ କହିବାନି।
କେତେ ବର୍ଷ ହେଲା?
ବାସ୍ ବାସ୍ ବାସ୍।
ଠିକ ଅଛି, happy birthday as well as happy new year.
Okay, thank you.
Okay. ହେଲା।
ହେଲା।
ଆଉ ସେଥିପାଇଁ ଆଜି ପାର୍ଟି ହଉଛି ଘରେ, ଆମେ ସବୁ ଏନ୍ଜୟ କରିସାରିଲୁଣି ଅଲରେଡି, ଭିଡ଼ିଓ ବନା ହେଇନି।
ହଁ, ଆଜି କିଛି ବନାଇନି, ସବୁ ପ୍ରିୟଙ୍କା ବନେଇଛି। କ'ଣ କ'ଣ ବନେଇଛି କହ।
ଆଜି ବାସମତୀର ରାଇସ୍ ହେଇଛି, ଡାଲି ହେଇଛି, ମଟନ କଷା ହେଇଛି।
ହଁ, ମଟନ୍। ହଁ, ଆଉ?
ଆଉ ଫୁଲକୋବି ଚିପ୍ସ ଏଇଟା ଅଛି, ମୁଁ ଦେଖେଇ ଦଉଛି ଫୁଲକୋବି ଚିପ୍ସ। ହଁ ଦିଦି,
ହୁଁ।
ବାସ୍।
ହୁଁ।
ଆଉ ପାମ୍ପଡ଼।
ବାସ୍ ଏଇ ଲାଗିରେ ସକାଳୁ
ଆଉ ଗୋଟେ ମେନ୍ ଜିନିଷଟେ ହେଇଛି, ସବୁଠୁ ସ୍ପେଶିଆଲ, ସବୁଠୁ ସ୍ପେଶିଆଲ।
ହୁଁ, ଏବେ କୁହ। ବୋଲେ ମୋ ବାବା ଆଣିଛନ୍ତି ନା।
ଏଇଟା ଆଉ ଟିକେ ଦିଅ କଣ।
ହଁ, କ'ଣ କୁହନ୍ତି ୟାକୁ? ଜାହାଙ୍ଗୀର ନାଇଁ, ଜାହାଙ୍ଗୀର ଜାହାଙ୍ଗୀର।
ଝାଙ୍ଗି ନାଇଁ ନା। ନନା ପଚାରେ। ନନା, ଏଇଟା କ'ଣ କହୁଛ?
ନାଇଁ ଦିଅ, ଅବିକା ଦିଅ ନହେଲେ।
ଶୁଭୁନି। ନନା, ଏଇଟା କ'ଣ କହୁଛ?
ଝାଙ୍ଗିରି ପାଇଲେ।
ଝାଙ୍ଗିର ନାଇଁ ରେ, मतलब ଝାଙ୍ଗିର ଜଲେବି। ଏଟା ଜଲେବିଟା, ଲେକିନ ଆକୁ मतलब ଏଇଠି ଝାଙ୍ଗିର କହୁଛନ୍ତି।
ହାତ ପୋଛେ କାଟିଦେ।
ହଁ,
ହଁ, ରିଏଲି ବହୁତ ଟେଷ୍ଟି ଏଟା।
ଝାଙ୍ଗିର ଭିଡ଼ିଓ କାଟତେ ଦିଏ।
ଆଉ ନ୍ୟୁ ଇୟର ପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ମିଠା, मतलब ମୋ
ଭିଡ଼ିଓ କରୁଛି ଭିଡ଼ିଓ।
ବିମାନ ବି ଆସିଲା, ବିମାନ ବି ଆସିଲା।
ଭାଉ ତରଫରୁ ବିବାନ। ଆପଣ ସମସ୍ତେ ହ୍ୟାପି ନ୍ୟୁ ଇୟର କହିବେ।
Happy New Year.
ନା ଖା
ବୋଉଙ୍କୁ ଡାକିବା, ବୋଉ ଆସ।
ଆ
ମୁଁ ଖାଇନି ସେଟା।
କାଲିକି
ଖାଇବନି ବୋଉ, ଆସିଲା।
କିସ କରିବୁ ଆଉ କାଲିଲେ ତ।
ଏମିତି କହିଲେ ଫିର ମତେ ଇଏ କରିବାକୁ ପଡ଼ିବ
ଏଡିଟିଂ।
କାଲିକି ତାଙ୍କର ଦୁଇ
ଆଉ କିଛି କରୁ ଆ।
କାଲିଲେ ତ ନାହିଁ ଖାଇନି।
ଟିକେ ଟିକେ ଟିକେ।
ଭାଇ ସବୁ।
ହଁ, ହାପି।
ଏଇଟା ମୋ ମମି, ଦେଖିଛ ନା? ଆଗରୁ ତ ସମସ୍ତେ ଦେଖିଛ। ତା ଭାଉଜ ନାଇଁ ନାଇଁ ନାଇଁ।
କାଲି ଆଉ ଦେବି
ଇଏ ହେଉଛି ଭାଉଜ। ଆକୁ ଆହୁରି ଗୋଟେ ମତଲବ ଇଏରେ ଦେଖିଛ ନା? ଆଉ ହଁ, ଆଉ ଗୋଟେ ବ୍ଲଗରେ ବି ଦେଖିଛ, ବୋଲେ ମୋ ବ୍ଲଗରେ ନାହିଁ, ଆଉ ଜଣଙ୍କର ଓଡ଼ିଆ ବ୍ଲଗରେ।
ଆଉ ଗୋଟେ।
ତ ଗେସ୍ କର ସେ ବ୍ଲଗଟା କାହାର ଥିଲା? ପ୍ରିୟଙ୍କା।
ସ୍ପେଶାଲ ପ୍ରାଇଜ ମିଳିବ ଯିଏ ଗେସ୍ କରିବ।
ଯିଏ ଗେସ୍ କରିବ ତାଙ୍କ ପାଇଁ ସ୍ପେଶାଲ କିଛି ତ ମତଲବ ମିଳିବ, ପ୍ରାଇଜ୍ ନାହିଁ କିଛି ତ ମତଲବ ସ୍ପେଶାଲ ମିଳିବ। ତ ଗେସ୍ କର ଆକୁ ଆଉ କୋଉ ବ୍ଲଗରେ ଦେଖିଛ?
ନୂଆ ଅଫିସକୁ ଇଏ ଯିବ।
ଆଉ କ'ଣ ଆଜି ହଁ ସ୍ପେଶାଲ ବନା ହେଇଛି ମଟନ କଷା।
ହୁଁ, ବାସମତୀ ରାଇସ୍।
ହଁ, ମଟନ କଷା ଆଉ ଏବେ ଦେଖେଇଲା ବାସମତୀ ରାଇସ୍ ଇଣ୍ଡିଆ ଗେଟ୍ର, ଆଉ ଫୁଲକୋବି ଛଣା, ଡାଲି, ଭାତ ଆଉ ପାପଡ଼।
କିଏ ଶୁଣୁଛି ହେଲା?
ମୋ ବେଗାରେ ଦିଅ।
ଦେଖନ୍ତୁ, ଏବେ ସମସ୍ତ ପାଇଁ ଖାଇବା ସର୍ଭ କରାହେଇଗଲା ଆଉ ସମସ୍ତେ ଖାଇ ବସନ୍ତି।
ନା, ସେଦିନ ମଟନ ବନେଇଥିଲେ, ମୁଁ କହିଲି କି ମଟନ ବନାନା, ଲେକିନ ଆଙ୍କି ମଟନ ଆଣିଲେ।
ହୁଁ। ସେଥିପାଇଁ ମଟନ ଆଣିଲା।
ହଁ।
ତୋତେ କ'ଣ ଖାଇବାର ଥିଲା?
ଏମିତି କରୁ କରି ନିଜେ।
ଚିକେନ।
ଦେଖନ୍ତୁ, ଏବେ ସମସ୍ତେ ଜେଣ୍ଟସ୍ ଖାଇ ରହିଯାଇଛି, ଭାଇ, ବାବା, ହଜବେଣ୍ଡ ଆଉ ଲବ୍ୟାର। ଏବେ ଆମେ ଖାଇଲୁ, ଭାଉଜ ସର୍ଭ କରୁଛି। କାହିଁକି ଖାଇସାରିଲେ ଭାଇ ଆଉ ଭାଉଜ ପଳେଇବେ। କାଲି 1 ଜାନୁଆରୀ, କାହିଁକି ତାଙ୍କ ଦିନ ଛୁଟି ନାହିଁ। ମୋର ତ ସ୍କୁଲ ଛୁଟି ଅଛି ଆଉ ହଜବେଣ୍ଡଙ୍କର ବି ଛୁଟି ନାହିଁ, ସକାଳୁ ଜଲ୍ଦି ଯିବାକୁ ପଡ଼ିବ। ତ ଆମେ ଏବେ ଖାଉଛୁ। ଦେଖନ୍ତୁ, ଆପଣ ବି ଆମ ସାଙ୍ଗରେ ଏନ୍ଜୟ କରନ୍ତୁ। ଆଜି ହେଉଛି ମତଲବ ଇୟର ଲାଷ୍ଟ ଡେର ଲାଷ୍ଟ ଡିନର୍, ତାପରେ ନେକ୍ସଟ ଇୟର୍ ଖାଇବା।
ଓରିଜିନାଲ।
ଜାଣିକିରି କଲେ ତମେ କନସିୟସ୍ ହେଇଯାଉଛ କ୍ୟାମେରା।
ବିଲକୁଲ ଓରିଜିନାଲ ଆକ୍ଟିଂ ସେ ତାକୁ କହୁଛି।
ତମର ପକେଇଲେ ହବ।
बिल्कुल सही। जय।
ବାଜିଲା।
ଚାଲେ
ହେଲା ହେଲା, ଏ ଦେ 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 ଦେ।
ଦିଅ ଦିଅ ଦିଅ।
ମତରେ କରିହବ ଲାଗୁଛି।
ହଁ, ଦେଖ ଦେଖ।
Happy New Year. ସେପଟେ ଭିଡ଼ିଓରେ କହିଦେ happy new year, happy new
Happy New Year.
ହଁ, ହେଲା।
Happy New Year.
year. ଚାલો।
ଆଚ୍ଛା, ଯା।
ଆଜି ଦିଦି, happy new year.
ଚାଲ, Same to you.
Hello friends, ଆଜ ତ ଦେଖିଲେ ଭିଡ଼ିଓଟି କମ୍ପ୍ଲିଟ୍ କରୁଛି। ଲାଷ୍ଟ ଆମେ ଆପଣ ସମସ୍ତଙ୍କୁ ଫିର୍ ସେ ନୂଆ ବର୍ଷ ପାଇଁ ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା। ଆଉ 2019କୁ ବାଏ କରିବା, କାହିଁକି 2019 ବି ବହୁତ ଭଲ ଥିଲା ଆଉ 2020 ବି ସମସ୍ତ ପାଇଁ ଭଲ ଆଣିବ। ଇଏ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି କି ସମସ୍ତଙ୍କ 2020 ବି ବହୁତ ଭଲରେ ଯିବ, ଯେମିତି 2019 ଯାଇଥିଲା। ଆଉ ଦେଖ, ଏବେ ଭାଇ ଭାଉଜ ପଳେଇ, ତ ତାଙ୍କୁ ବି ବାଏ କରୁଛନ୍ତି ଗୋଟେ ଥର। ଆଉ ଆଜି ତ ଆମର ଫ୍ୟାମିଲି ମେମ୍ବର ସାଙ୍ଗରେ ମିଶିଲେ, ମୋ ସାନ ଭାଉଜ, ଭାଇ, ମମି, ପାପା ସାଙ୍ଗରେ। ଆଉ ତ ଦେଖିଥିବେ ଦୁଇ ତିନି ଥର ପ୍ରିୟଙ୍କା, ତ ବହୁତ ମତଲବ କ୍ୟୁଟ୍ ସିଏ। ଆଉ ଭାଇ ବି ବାଏ କରୁଛି, ବାଏ କରିଦେବା। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟ କରିବା ଆଉ ଲାଇକ୍ ଦେବା ବିଲକୁଲ ବି ଭୁଲିବେନି ପ୍ଲିଜ୍। ଆଉ ତ ଆପଣଙ୍କୁ ମୋର ମତଲବ ବହୁତ ସାରା ହୋପ୍ ଅଛି କି ଆପଣ ନିଶ୍ଚୟ ମୋ ଭିଡ଼ିଓଟିକୁ ଲାଇକ୍ କରିବେ। ଚାଲନ୍ତୁ, ଆଉ ହଁ, ନେକ୍ସଟ ଭିଡ଼ିଓରେ ମୁଁ ଦେଖ ନ୍ୟୁ ଇୟର୍ରେ ଫାର୍ଷ୍ଟ ଡେ କ'ଣ କରିଥିଲି ଆଉ କୁଆଡ଼େ ଯାଇଥିଲୁ, ତ ନିଶ୍ଚୟ ଦେଖିବା ଭୁଲିବେନି। ଆଉ ପ୍ଲିଜ୍ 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 ଗୋଟେ ବିଗ୍ ଥମ୍ସ ଅପ୍ ଦେବେ ମୋ ଭିଡ଼ିଓକୁ। ବାଏ ବାଏ, ମିଳିବା ନୂଆ ଇୟର୍ରେ।